ପ୍ରିୟମାନେ, ପ୍ରଭୁ ଯୀଶୁ ମସିହଙ୍କ ନାମରେ ପୁନରୁତ୍ଥାନର ଶୁଭକାମନା ମୁଁ ଆପଣମାନଙ୍କୁ ପ୍ରଦାନ କରୁଅଛି। Happy Easter. କ୍ରୁଶ ବର୍ତ୍ତମାନ ଖାଲି ହେଇଯାଇଛି, ସେଇ କବର ମଧ୍ୟ ବର୍ତ୍ତମାନ ଖାଲି ହେଇଯାଇଛି, ବସ୍ତ୍ର ମଧ୍ୟ ପଡ଼ି ରହିଛି। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁକୁ ଜୟ କରି ଉଠିଲେ, ସେତେବେଳେ ତିନୋଟି ଜିନିଷ ଖାଲି ହେଇଗଲା। ପ୍ରଥମରେ କ'ଣ କୁହନ୍ତୁ? ଖାଲି ହେଇଯାଇଥିବା କ୍ରୁଶକାଠ, ଦ୍ୱିତୀୟରେ ଖାଲି ହେଇଯାଇଥିବା କବର, ଆଉ ତୃତୀୟରେ ଖାଲି ହେଇଯାଇଥିବା ବସ୍ତ୍ର। ପ୍ରିୟମାନେ, ଜଣେ ରାଜାଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀ ଆତ୍ମିକ ଥିଲା। ସେ ମନ୍ତ୍ରୀ ଯିଏ ଆତ୍ମିକ ଲୋକ ଥିଲା, ରାଜାଙ୍କୁ ଅନେକ ଥର ପରମେଶ୍ୱରଙ୍କ ବିଷୟରେ କହିବାକୁ ସେ ଚେଷ୍ଟା କରିଥିଲା। ଏହି ପ୍ରକାର ଅନେକ ଥର ପରମେଶ୍ୱରଙ୍କ ବିଷୟରେ କହିବାରୁ ସେ ରାଜାଙ୍କୁ କ୍ରୋଧ ଉତ୍ପନ୍ନ ହେଉଥିଲା, ଆଉ ସେ ରାଗରେ ମନ୍ତ୍ରୀଙ୍କୁ କହୁଥିଲେ, ମନ୍ତ୍ରୀ, ବାରମ୍ବାର ତୁମେ ତୁମର ପରମେଶ୍ୱରଙ୍କ ବିଷୟରେ ମୋତେ କୁହ ନାହିଁ। ଆଜି ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି ଆଉ ତୁମେ ତାର ଉତ୍ତର ଦବ। ରାଜା, କ'ଣ ପଚାରନ୍ତୁ। ତୁମେ ସବୁବେଳେ ପରମେଶ୍ୱର ପରମେଶ୍ୱର କହୁଛ ନା, କେବେ ପରମେଶ୍ୱରଙ୍କୁ ଦେଖିଛ? ନା ମହାରାଜ, ମୁଁ କେବେ ଦେଖିନାହିଁ। ତୁମେ ସବୁବେଳେ ସ୍ୱର୍ଗ କଥା କହୁଛ, ନର୍କ କଥା କହୁଛ, ମରିଗଲା ପରେ କିଏ କୁଆଡ଼େ ଯିବ କିଏ ଜାଣିଛି? ତୁମେ କ'ଣ ଜାଣିଛ ମରିଗଲା ପରେ ମୋ ସାନ୍ତ ବାପା କୁଆଡ଼େ ଗଲେ, ମୋର ବାପା କୁଆଡ଼େ ଯାଇଛନ୍ତି? ସେ ନିଜେ ଜାଣିନାହାନ୍ତି, ତୁମେ କ'ଣ ଜାଣିଛ? ଆପଣଙ୍କ ସାନ୍ତ ବାପା, ଆପଣଙ୍କର ବାପା କୁଆଡ଼େ ଯାଇଛନ୍ତି ମୁଁ କେମିତି କହିବି ଆଜ୍ଞା? ମରିଗଲା ପରେ ସେମାନେ କୁଆଡ଼େ ଯାଉଛନ୍ତି ଆପଣ ଜାଣିନାହାନ୍ତି, ଆଉ ତୁମେ ସବୁ ବିଷୟରେ ପରମେଶ୍ୱରଙ୍କ କଥା କହୁଛ। ସେଇ ପରମେଶ୍ୱରଙ୍କୁ ତ ତୁମେ କେବେ ଦେଖିନ। ସେ କ'ଣ ତମ ସହିତ କଥା ହେଇଛନ୍ତି? ସେ ତ କେବେ ସିଧାସଳଖ ମୋ ସହିତ କଥା ହେଇନାହାନ୍ତି। ସେ ତୁମ ସହିତ କେବେ କଥା ହେଇନାହାନ୍ତି, ତୁମେ ତାଙ୍କୁ କେବେ ଦେଖିନାହ। ସେ କ'ଣ ତମ ଘରକୁ ଆସିଛନ୍ତି? ନାଇଁ, ସେମିତି ତ କେବେ ଘରକୁ ଆସିନାହାନ୍ତି। ତମ ଘରକୁ ବି କେବେ ଆସିନାହାନ୍ତି। ଏମିତି ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ତୁମ ଭଳିଆ ଜଣେ ଭଲା ଭଲା ଲୋକକୁ ଦେଖିକି ଦୟା ଲାଗୁଛି। କିଏ ଅଛରେ? ଗୋଟେ ସୈନିକ ଆସିଲା। ସେ କୋଣରେ ରଖାହେଇଥିବା ମୋର ଲାଠିକୁ ନେଇକି ଆସ, ମୋ ହାତରେ ସେଇ ବାଡ଼ିକୁ ଦିଅ। ସେ ସେଇ ବାଡ଼ି ନେଇ ମନ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ, ସବୁବେଳେ ପରମେଶ୍ୱର ପରମେଶ୍ୱର କହୁଛ, ସ୍ୱର୍ଗ ନର୍କ ସବୁବେଳେ ଦେଖାଉଛ, ସେଇ ପରମେଶ୍ୱରଙ୍କ ବିଷୟରେ ତୁମେ ଭଲରେ ଜାଣିନାହ, ତାହାକୁ ତୁମେ କେବେ ଦେଖିନାହ, ସେ ତମ ସହିତ କଥା ହେଇନାହାନ୍ତି, ସେ ତୁମର ଘରକୁ ଆସିନାହାନ୍ତି। ଏଇ ପ୍ରକାର ପରମେଶ୍ୱର ଭୟକାରୀ ଭାବରେ ତୁମକୁ ଦେଖିଲେ ତୁମେ ଗୋଟେ ମୂର୍ଖ ଭଳିଆ ଲାଗୁଛ। ଦେଖ, ଏ ବାଡ଼ି ମୁଁ ତମକୁ ଦଉଛି। କେବେ ମଧ୍ୟ ତୁମଠୁ ଅଧିକ ମୂର୍ଖ ଆଉ ତୁମଠୁ ଅଧିକ ଭୋଲା ଲୋକକୁ ଯଦି ଭେଟିବ, ତାହେଲେ ଏଇ ବାଡ଼ିକୁ ତୁମେ ତାହାକୁ ଦେଇଦେବ। ଏହା କହି ସେ ବାଡ଼ି ଦେଇଦେଲେ। ଏ ବାଡ଼ି ସବୁବେଳେ ନିଜ ପାଖରେ ରଖିଥିବ। କେବେ ବି ଯଦି କିଏ ତୁମକୁ ପଚାରିବ କି ମନ୍ତ୍ରୀ ଯେ ଏ ଲାଠି କାହିଁକି ତମ ପାଖରେ ଅଛି, ତାହେଲେ ଯେମିତି ଲୋକମାନେ ଜାଣିବେ ଯେ ତୁମେ କେତେ ବଡ଼ ମୂର୍ଖ। ଇଏ ହେଉଛି ତୁମର ଦଣ୍ଡ। ପ୍ରିୟମାନେ, ବର୍ଷ ପରେ ବର୍ଷ ବିତିଗଲା। ଗୋଟିଏ ଦିନ ସେ ରାଜାଙ୍କର ଶରୀର ଅସୁସ୍ଥ ହେଲା। ସେ ମରିବା ସରିକି ହେଇଗଲା। ସେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ସେ ମନ୍ତ୍ରୀଙ୍କୁ ଡାକିଲା। ମନ୍ତ୍ରୀ ଆସିଲେ। ଶୁଣ ମନ୍ତ୍ରୀ, ମୁଁ ଜାଣିନି କାହିଁକି ମୋତେ ମୃତ୍ୟୁକୁ ବହୁତ ଡର ଲାଗୁଛି। ଏମିତି କହିଲା। ମୁଁ ଚାଲିଯାଉଛି ମନ୍ତ୍ରୀ କହିଲେ। ପ୍ରିୟମାନେ, ମନ୍ତ୍ରୀ ସେତେବେଳେ କିଛି ପ୍ରଶ୍ନ କଲେ। ମନ୍ତ୍ରୀ ତାଙ୍କୁ ପ୍ରଶ୍ନ କଲେ, ରାଜା, ମୁଁ ଯାଉଛି ବୋଲି ତୁମେ କହୁଛ, କୁଆଡ଼େ ଯାଉଛନ୍ତି ରାଜା? ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ଆପଣ ଯୁଆଡ଼େ ଯାଇଛନ୍ତି ଆପଣଙ୍କ ସାଥିରେ ସେନାପତି ଆଉ ସୈନିକମାନଙ୍କୁ ନେଇକି ଯାଆନ୍ତି ନା? ଆପଣ ତ ଜଣେ ମହାନ ରାଜା, ଆପଣ କ'ଣ ନିଜ ସାଥିରେ ସୈନିକ ଆଉ ସେନାପତିଙ୍କୁ ନେଇଯାଉଛନ୍ତି କି? ନାଇଁ ମନ୍ତ୍ରୀ। ଏତେ ମହାନ ରାଜା ହେଇକିରି ମଧ୍ୟ ଆପଣ ଏକେଲା କେମିତି ଯାଉଛନ୍ତି? ଆପଣଙ୍କ ସାଥିରେ କାହାକୁ ଗୋଟେ ନେଇକି ଯାଇଥିଲେ ଭଲ ହେଇଥାନ୍ତା ନା ମହାରାଜ? ସେତେବେଳେ ରାଜା କହିଲେ, ଏକଥା ହେଇପାରିବ ନାହିଁ, ମତେ ଏକେଲା ହିଁ ଯିବାକୁ ପଡ଼ିବ। ଆପଣ ଜଣେ ରାଜା, ଆପଣ ଯୁଆଡ଼େ ଗଲେ ମଧ୍ୟ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଶହ ଶହ ହଜାର ହଜାର ଲୋକ ଆପଣଙ୍କର ବହୁତ ଅପେକ୍ଷା କରୁଛନ୍ତି ନା ରାଜା? ଆପଣ ଏବେ ଯୁଆଡ଼େ ଯାଉଛନ୍ତି ଆପଣଙ୍କୁ ସେମାନେ ରିସିଭ୍ କରିବା ପାଇଁ କି ସ୍ୱାଗତ କରିବା ପାଇଁ କିଏ କିଏ ଆସୁଛନ୍ତି ମହାରାଜ? ସେତେବେଳେ ରାଜା କହିଲେ, ଜଣା ନାହିଁ ମନ୍ତ୍ରୀ, ବୋଧହୁଏ ସେଠି କେହି ଆସିବେ ନାହିଁ। ରାଜା, ଆପଣ କ'ଣ କହୁଛନ୍ତି? ମୁଁ ଯାଉଛି ବୋଲି କହୁଛନ୍ତି ଆଉ କୁଆଡ଼େ ଯାଉଛି ଜାଣିନାହାନ୍ତି ବୋଲି କହୁଛନ୍ତି। କିଏ ମୋ ପାଖକୁ ଆସିବ ବୋଲି ଜାଣିନାହାନ୍ତି।
ଆପଣ ଗଲା ପରେ ଆପଣଙ୍କୁ ରିସିଭ୍ କରିବା ପାଇଁ କେହି ଆସିବେନି କହୁଛନ୍ତି, ଆପଣଙ୍କର ସ୍ୱାଗତ ପାଇଁ କେହି ଆସିବେନି ବୋଲି କହୁଛନ୍ତି। ରାଜା, ଆପଣ କ'ଣ କହୁଛନ୍ତି? ମୁଁ କିଛି କଥା ଆପଣଙ୍କର ବୁଝିପାରୁନି। ଯଦି ଆପଣ କିଛି ଭାବିବେନି, ତାହେଲେ ଦୟାକରି ଆପଣଙ୍କ ହାତ ବଢ଼େଇବେ କି? କାହିଁକି ମନ୍ତ୍ରୀ? କିଛି ନାହିଁ ରାଜା। ଯେତେବେଳେ ମୁଁ ପରମେଶ୍ୱରଙ୍କର ବିଷୟରେ ଆଉ ସ୍ୱର୍ଗ ବିଷୟରେ ଆପଣଙ୍କୁ କହିବାକୁ ଚାହିଁଲି, ସେତେବେଳେ ଆପଣ ମୋତେ ମୂର୍ଖ କହିକି ମୋ ହାତରେ ଗୋଟେ ଲାଠି ଧରେଇ ଦେଇଥିଲେ। ତୁମଠୁ ବି ବଡ଼ ମୂର୍ଖ ମୁଁ ଯୋଉଦିନ ଦେଖିବି ତାକୁ ଦେଇଦେବି ବୋଲି ଆପଣ କହିଥିଲେ। ମୋତେ ଭୁଲ ବୁଝିବେନି। ଆପଣ କୁଆଡ଼େ ଯାଉଛନ୍ତି ଆପଣ ଜାଣିନାହାନ୍ତି, ଆପଣଙ୍କ ସାଙ୍ଗରେ କେହି ଯିବେନି କହୁଛନ୍ତି, ଆପଣଙ୍କୁ ରିସିଭ୍ କରିବା ପାଇଁ କେହି ଆସିବେନି ବୋଲି କହୁଛନ୍ତି, ଆପଣ ଏକେଲା ସେଇ ଜାଗାକୁ ଯାଉଛନ୍ତି, କୁଆଡ଼େ ଯିବେ ଜାଣିନାହାନ୍ତି, ଏମିତିକା ଅବସ୍ଥାରେ ଏକେଲା ଯାଉଛନ୍ତି। ଆପଣଙ୍କୁ ଦେଖିକିରି ମୋତେ ବହୁତ ଦୟା ଲାଗୁଛି। କିଛି ଭାବନ୍ତୁ ନାହିଁ। ମୋ ଠାରୁ ବଡ଼ ମୂର୍ଖ ଦେଖିଲେ ଏଇ ଲାଠି ଦେଇଦେବି କହିଥିଲେ। ଏଥିପାଇଁ ମହାରାଜ, ଏଇ ଲାଠି ମୁଁ ଆପଣଙ୍କ ହାତରେ ଦେବାକୁ ଚାହୁଁଛି କହିକି ଦେଇଦେଲେ। ପ୍ରିୟମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଧ୍ୟାନ ଦିଅନ୍ତୁ। ସେଦିନ ବାସ୍ତବରେ ଯାହାକୁ ମାରିଦେବାର ଥିଲା ସେ ପ୍ରଭୁ ଯୀଶୁ ନଥିଲେ। ଡାହାଣ ପଟେ ଗୋଟେ ଡାକୁ, ବାମ ପଟେ ଗୋଟେ ଡାକୁ, ଆଉ ମଝିରେ ପ୍ରଭୁ ଯୀଶୁଙ୍କୁ ଆମେ କ୍ରୁଶ ଉପରେ ଦେଖିପାରୁଛୁ ନା? ବାସ୍ତବରେ ସେଇଦିନ ସେଇ କ୍ରୁଶ ଉପରେ ଟଙ୍ଗେଇବା ଯୀଶୁଙ୍କୁ ନଥିଲା। ତାହେଲେ କିଏ? ବାରବ୍ବା ନାମରେ ଜଣେ ଭୟାନକ ଡାକୁ। ଯେତେବେଳେ ସେ ଜେଲରେ ଥିଲା, ସେଇଦିନ ସେ କ୍ରୁଶ ଉପରେ ଝୁଲିବ ବୋଲି ଯେତେବେଳେ ତାକୁ ଜଣାଗଲା, ବାରବ୍ବା ଯିଏ ଜେଲ ମଧ୍ୟରେ ଥିଲା, ସେ ଡରି ଯାଇଥିଲା, ଭୟରେ ଥରୁଥିଲା। ଏବେ ମୋର ଦିନ ସମ୍ପୂର୍ଣ୍ଣ ହେଇଯାଇଛି, ମୋ ପାପର ପ୍ରତିଫଳ ମୁଁ ପାଇଛି। କେହି ମୋତେ ଜାଣିପାରିବେନି ଭାବିଥିଲା, କେହି ମୋର ପାପ ବିଷୟରେ ଜାଣିବେନି ଭାବିଥିଲା, କେହି ମୋତେ ଧରିପାରିବେନି ବୋଲି ଭାବିଥିଲି, ମୁଁ କାହା ହାତରେ ପଡ଼ିବିନି ବୋଲି ଭାବିଥିଲି, କିନ୍ତୁ ଧରା ପଡ଼ିଗଲା। ପ୍ରିୟମାନେ, ଆଜି ଏମିତି ଲୋକ ନାହାନ୍ତି କି? କେହି ମୋତେ ଧରିପାରିବେନି, ମୁଁ କାହା ହାତରେ ଧରା ପଡ଼ିବିନି, ମୁଁ ବହୁତ ହି ଚାଲାକ ଚୋର ଅଟେ, ବହୁତ ହି ବଡ଼ ଧୋକେବାଜ ଅଟେ, ମୋର କଥାରେ ମୋର କାର୍ଯ୍ୟରେ ମୁଁ ଲୋକମାନଙ୍କୁ ଧୋକା ଦେଇଥାଏ, କେହି ବି ଧରିପାରିବେନି, ଏମିତି ଆପଣଙ୍କ ଭିତରୁ କିଏ ଭାବୁଛନ୍ତି କି ଆଜି? ଦୟାକରି ଧ୍ୟାନ ଦିଅନ୍ତୁ। ଆପଣ ହୁଏତ ସୋମବାର ଧରା ପଡ଼ିବେନି, ମଙ୍ଗଳବାର ହୁଏତ ଧରା ପଡ଼ିବେନି, ବୁଧବାର ଆସିବାର ଅଛି। ଧରା ପଡ଼ିବାର ଦିନ ଆସିବାର ଅଛି। ନାଇଁ ପାଷ୍ଟରଜୀ, ଯୋଉ ପାପ କାର୍ଯ୍ୟ ମୁଁ କରୁଛି ତାକୁ ଧରିପାରିବାର କ୍ଷମତା କାହାର ପାଖରେ ନାହିଁ। ଯଦି ଏମିତି ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବାଇବେଲରେ ଗୋଟେ କଥା ଅଛି, ଆଉ ତାହା ହେଉଛି ତୁମର ପାପ ଦିନେ ତୁମକୁ ଧରିବ, ଅନ୍ୟ କେହି ତୁମକୁ ଧରିବ ଲେଖାଇନି। ପାପର ଗୋଟେ ସ୍ୱଭାବ ଥାଏ, ଆଉ ସେ ସ୍ୱଭାବ ହେଉଛି ଧରା ପକେଇବାର ସ୍ୱଭାବ, ବନ୍ଧନରେ ରଖିବାର ସ୍ୱଭାବ ପାପର ଅଟେ। ପ୍ରିୟ ଭାଇ ଭଉଣୀମାନେ, କେବେ ହେଲେ ଭାବନ୍ତୁ ନାହିଁ ମୁଁ ଧରା ପଡ଼ିବିନି ବୋଲି। କେବେ ଭାବନ୍ତୁ ନାହିଁ। ଦିନେ ନା ଦିନେ ଆପଣଙ୍କର ପାପ ଆପଣଙ୍କୁ ଧରେଇଦେବ। ଏହି ସତ୍ୟକୁ ଭୁଲନ୍ତୁ ନାହିଁ। କେହି ମୋତେ ଧରିପାରିବେ ନାହିଁ, କାହାର ହାତରେ ମୁଁ ଧରା ପଡ଼ିବିନି ବୋଲି ଭାବୁଥିଲା ଯୋଉ ବାରବ୍ବା, ସେ ବି ଧରା ପଡ଼ିଗଲା। ଆଉ ଶେଷରେ ତାହାକୁ ମୃତ୍ୟୁଦଣ୍ଡ ଆଦେଶ ଦିଆଗଲା। ଆଉ ସେଇ ଶୁକ୍ରବାର ଦିନ ବାରବ୍ବାକୁ ମରିବାର ଥିଲା, ମାରି ଦିଆଯିବାର ଥିଲା, କ୍ରୁଶ ଉପରେ ଚଢ଼େଇ ଦିଆଯିବାର ଥିଲା। ପ୍ରିୟମାନେ, ଥରେ ଭାବି ଦେଖନ୍ତୁ, କିଛି ଘଣ୍ଟା ଭିତରେ ତାକୁ କ୍ରୁଶ ଉପରେ ଚଢ଼ାଇଯିବ ଏକଥା ଜାଣିଲା ପରେ ବାରବ୍ବା କିଭଳି ମାନସିକ ଅବସ୍ଥା ଦେଇ ଗତି କରୁଥିବ, କେତେ କାନ୍ଦିଥିବ ରାତି ସାରା ସେ, କେତେ ଦୁଃଖରେ ସେ ଥରି ଯାଇଥିବ ରାତି ସାରା। ନିଜ ପରିବାର ମନେ ପଡୁଥିବ, ସ୍ତ୍ରୀ ପିଲାମାନେ ମନେ ପଡୁଥିବେ। ମୁଁ ସେଇ ପାପ ଯଦି କରିନଥାନ୍ତି, ମୁଁ ଯଦି ସେ ଲୋକମାନଙ୍କୁ ମାରିନଥାନ୍ତି, ତାହେଲେ କେତେ ଭଲ ହେଇଥାନ୍ତା। ଏଇ କଥା ସେ ନିଜର ମନରେ ଭାବି ବ୍ୟାକୁଳ ହେଉଥିବ। ଏଇ ପ୍ରକାର କାନ୍ଦି କାନ୍ଦି ଭିତରେ ଭିତରେ ଥରି ଯାଉଥିବ, କାନ୍ଦି ପକଉଥିବ, ବ୍ୟାକୁଳ ହେଇଯାଉଥିବ। ବାରବ୍ବା ଜେଲ୍ ଭିତରେ ବନ୍ଦୀ ଥିଲା। ଆଉ ସେଇ ସମୟରେ ବାରବ୍ବାର ପାଖରେ ସୈନିକମାନେ ଆସୁଥିଲେ। ବୁଝିପାରୁଥିଲା ଯେ ବାରବ୍ବାକୁ ଯେତେବେଳେ ସୈନିକମାନେ ଆସୁଥିଲେ, ସେମାନେ ନିଶ୍ଚୟ ଏଇ ଲୋକମାନେ ମୋତେ କ୍ରୁଶରେ ଚଢ଼େଇବାକୁ ଆସୁଛନ୍ତି। ଆଉ ସେଇ ଲୋକମାନେ ଯେତେବେଳେ ବାରବ୍ବା ନିକଟରେ ପହଞ୍ଚିଲେ, ହୁଏତ ସେ ଜୋରେ ଜୋରେ କାନ୍ଦିଥିବ, ବିଳାପ କରିଥିବ ଆଉ କହିଥିବ, ଦୟାକର ମୋତେ କ୍ରୁଶରେ ଚଢ଼େଇଅନି, ଦୟାକରି ମୋତେ ମରିବାକୁ ଦିଅ ନାହିଁ, ମୁଁ ବଞ୍ଚିବାକୁ ଚାହୁଁଅଛି, ମୁଁ ଏଇ ଦୁନିଆରେ ବଞ୍ଚିବାକୁ ଚାହୁଁଅଛି, ଜଣେ ଭଲ ଲୋକ ହେଇକି ମୁଁ ମୋର ସ୍ତ୍ରୀ ପିଲାଙ୍କର ପୋଷଣ କରିବାକୁ ଚାହୁଁଛି, ଦୟାକରି ମୋତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ, ମୋତେ କ୍ରୁଶ ଉପରେ ଚଢ଼ାନ୍ତୁ ନାହିଁ। ଏଇ ପ୍ରକାର ଚିତ୍କାର କରିଥିବ, ବିନତି କରିଥିବ, ହାତ ଯୋଡ଼ିଥିବ। ଯେତେବେଳେ ସେମାନେ କବାଟ ଖୋଲିଥିବେ, ଯେମିତି ସେମାନେ କବାଟ ଖୋଲି ପାରିବେନି ଏଥିପାଇଁ ବଳପୂର୍ବକ ସେ କବାଟକୁ ବନ୍ଦ କରିବାକୁ ଚେଷ୍ଟା କରିଥିବ। ଦୟାକରି ମୋତେ ଧରିକି ନେଇଯାଅ ନାହିଁ, ମୋତେ କ୍ରୁଶ ଉପରେ ଚଢ଼ିବାକୁ ଦିଅ ନାହିଁ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ, ଚିଲେଇଥିବ। ଯୋଉ ସୈନିକମାନେ ଆସିଥିଲେ, ସେମାନଙ୍କ ମଧ୍ୟରୁ କେହି ନା କେହି କହିଥିବେ, ବାରବ୍ବା, କାନ୍ଦ ବନ୍ଦ କର, ହୋ ହଲ୍ଲା କରନି, କିଛି ସମୟ ପରେ ତମେ ମୋତେ କ୍ରୁଶରେ ଚଢ଼େଇ ଦେବ, ମୁଁ କେମିତି କାନ୍ଦିବିନି, କେମିତି ଚିଲେଇବିନି ମୁଁ? କ'ଣ କହୁଛ ତୁମେ? ବାରବ୍ବା, ମନ ଦେଇ ଶୁଣ, ଆମେ ଏଠିକି ତୁମକୁ କ୍ରୁଶରେ ଚଢ଼େଇବା ପାଇଁ ନୁହେଁ। କ'ଣ ଆସିନାଅ ତାହେଲେ? ତୁମକୁ ମୁକ୍ତ କରିଦେବା ପାଇଁ ଆମେ ଆସିଛୁ। ଥରେ କଳ୍ପନା କରି ଦେଖନ୍ତୁ, କିଛି ସମୟ ଭିତରେ କ୍ରୁଶରେ ଚଢ଼ାଯିବା ପାଇଁ ସେ ବ୍ୟକ୍ତି, ଅଚାନକ ମୁଁ ମରିଯିବି ଜାଣିଥିବା ବ୍ୟକ୍ତି, ହଠାତ୍ ସୈନିକମାନେ ଆସି, ବାରବ୍ବା, ତୁମେ ମୃତ୍ୟୁଦଣ୍ଡରୁ ବଞ୍ଚିଗଲ, ତୁମେ ଏବେ ମୃତ୍ୟୁର ଦଣ୍ଡରୁ ବଞ୍ଚି ଯାଇଛ, ଏବେ ତୁମକୁ ଆଉ କ୍ରୁଶ ଉପରେ ମରିବାର ଆବଶ୍ୟକତା ନାହିଁ। କଣ ହେଲା? କଣ ପାଇଁ? ଶୁଣ, କେହି ଜଣେ ଉଦ୍ଧାରକର୍ତ୍ତା, ଜଣେ ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ ତୁମର ସ୍ଥାନରେ ତୁମର ଦଣ୍ଡକୁ ନିଜ ଉପରକୁ ନେଇଛନ୍ତି। ତୁମ ସ୍ଥାନରେ ସେ ମରୁଛନ୍ତି, ସେଥିପାଇଁ ବାରବ୍ବା, ତୁମକୁ ଆଉ ମରିବାର ଆବଶ୍ୟକତା ନାହିଁ। ଏହିପରି ଯେପରି କହିଲେ, ବାରବ୍ବା ସେଦିନ କେତେ ଖୁସି ହେଇଯାଇଥିବ, ଟିକେ ଭାବି ଦେଖନ୍ତୁ ନା। ବାରବ୍ବାର ସେଇ ଆନନ୍ଦକୁ ଆପଣ କଳ୍ପନା କରି ଦେଖନ୍ତୁ ଥରେ। ପ୍ରିୟ ଭାଇ ଓ ଭଉଣୀମାନେ, ଗୋଟିଏ କଥା କୁହନ୍ତୁ, ଏଠି ବସିଥିବା ପ୍ରତ୍ୟେକ ଜଣ ବାରବ୍ବା ଅଟନ୍ତି। କାରଣ ଜାଣନ୍ତି, ଆମର ପାପର କାରଣରୁ ଆମକୁ ଯେଉଁ ଦଣ୍ଡ ମିଳିବାର କଥା ତାହା ମୃତ୍ୟୁ ଅଟେ, ଆଉ ତାପରେ ଯୋଉଠି ଆମକୁ ପକେଇ ଦିଆଯିବ ତାହା ନରକ ଅଟେ। କିନ୍ତୁ ଯିଏ ମୋତେ ଆଉ ଆପଣଙ୍କୁ ପ୍ରେମ କରନ୍ତି, ସେ ଯୀଶୁଖ୍ରୀଷ୍ଟ ଆମର ସମସ୍ତ ଦଣ୍ଡକୁ ନିଜ ଉପରକୁ ନେଇଯିବା ଦ୍ୱାରା, ଯୋଉଠି ଆପଣଙ୍କୁ ଦଣ୍ଡ ପାଇବାର ଥିଲା, ଯୋଉଠି ଆପଣଙ୍କୁ ମରିବାର ଥିଲା, ଏହି ପ୍ରକାର ସ୍ଥିତିରେ ପ୍ରଭୁ ନିଜେ ମରି ଆପଣଙ୍କର ଦଣ୍ଡକୁ ଲିଭେଇ ଦେଲେ। ମୋତେ ଆଉ ଆପଣଙ୍କୁ ସେ ଏହାଦ୍ୱାରା କ୍ଷମା କରିଅଛନ୍ତି। ଏଇଟା ଖୁସିର ସମୟ ନା କାନ୍ଦିବାର ସମୟ? ମୁଁ ପଚାରୁଛି ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ବାରବ୍ବାକୁ ମୁକ୍ତି ମିଳିବାରୁ ସେ କେତେ ଖୁସି ହେଇଯାଇଥିବ, ଥରେ ଭାବି ଦେଖନ୍ତୁ। ଆମେ କ'ଣ ପାଇଛୁ? ବାରବ୍ବା ସେ ସେଇ ତତ୍କାଳିକ ମୃତ୍ୟୁର ବନ୍ଧନରୁ ବଞ୍ଚିଗଲା, କିନ୍ତୁ ଆପଣ ମୁଁ ଅନନ୍ତକାଳୀନ ନରକର ଦଣ୍ଡରୁ ଆମେ ବଞ୍ଚି ଯାଇଛୁ, ଯେଉଁଠାରେ କୀଟ କ୍ଷୟ ପାଏ ନାହିଁ, ଯେଉଁଠାରେ ଅଗ୍ନି ନିର୍ବାପିତ ହୁଏ ନାହିଁ। ସେଇ ଅଗ୍ନି ଆଉ ଗନ୍ଧକମୟ ନରକ ମଧ୍ୟରୁ ଆମକୁ ଯୀଶୁଖ୍ରୀଷ୍ଟ ହିଁ ବଞ୍ଚେଇ ଦେଇଛନ୍ତି। ହାଲେଲୁୟା! କେତେ ବଡ଼ ଖୁସିର କଥା ଯେତେବେଳେ ବାରବ୍ବା, ଯେ 3 ଘଣ୍ଟା ପରେ କାଲବରୀର ପାହାଡ଼ ଉପରକୁ ଯାଇ ଯଦି ସେ ଯୀଶୁଙ୍କୁ ଦେଖିବା ପାଇଁ ଆଶା କରିଥାନ୍ତା, ସେଠି ବାରବ୍ବାକୁ କ'ଣ ଦେଖାଯାଇଥାନ୍ତା? କ୍ରୁଶ ଉପରେ ଝୁଲୁଥିବା ଯୀଶୁ ନା ଗୋଟେ ଖାଲି କ୍ରୁଶ? କୁହନ୍ତୁ। ଗୋଟିଏ ଖାଲି କ୍ରୁଶ ଦେଖାଯାଇଥାନ୍ତା। ସେଇ ଖାଲି କ୍ରୁଶ କ'ଣ ପ୍ରକାଶ କରୁଅଛି ଜାଣନ୍ତି କି? ତୁମେ କ୍ଷମା ପାଇ ସାରିଅଛ। ତୁମ ଦ୍ୱାରା କରାଯାଇଥିବା ସମସ୍ତ ପାପ ଆଉ ଅପରାଧର ବଦଳରେ ତୁମକୁ ଯୋଉ ଦଣ୍ଡ ମିଳିବାର ଥିଲା, ସେଥିରୁ ତୁମେ କ୍ଷମା ପାଇସାରିଛ। ପ୍ରିୟମାନେ, ଯଦି ଆପଣଙ୍କ ସାମ୍ନାରେ କୌଣସି ଖାଲି କ୍ରୁଶ କେବେ ଦେଖାଯାଏ, ଆପଣ ଖୁସିରେ ପ୍ରଭୁଙ୍କର ଗୌରବ କରୁଥାନ୍ତୁ। କାହିଁକି ଜାଣନ୍ତି? ସେହି ଖାଲି କ୍ରୁଶ ମତେ ଆଉ ଆପଣଙ୍କୁ କ'ଣ କହେ ଜାଣନ୍ତି କି? ମତେ ଆଉ ଆପଣଙ୍କୁ ଯୋଉ ନରକର ଦଣ୍ଡ ପାଇବାର ଥିଲା, ସେଥିରୁ ଆମେ ରକ୍ଷା ପାଇଯାଇଛୁ। ତାର କାରଣ କ'ଣ ହେଇପାରେ? କାରଣ କ୍ଷମା ପାଇଅଛୁ ସେଥିପାଇଁ। ପ୍ରିୟମାନେ, ହଡସନ୍ ଟେଲର ନାମକ ପ୍ରଭୁଙ୍କର ଜଣେ ଦାସ ନିଜର ଭାଇ ସହିତ ମିଳି ପ୍ରଭୁଙ୍କ ମନ୍ଦିରକୁ ଆରାଧନା କରିବା ନିମନ୍ତେ ଯାଉଥିଲେ। ଆଉ ତାପରେ କିଛି ଦିନ ଉତ୍ତାରେ ସେ ଓ ତାଙ୍କ ଭାଇ ଉଦ୍ଧାର ପାଇଲେ, ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲେ। ଆଉ ଖୁସିର କଥା, ଏହି ପ୍ରକାର ପରିତ୍ରାଣ ପାଇଲା ପରେ ହଡସନ୍ ଟେଲର କହିଲେ, ମୋତେ ପରମେଶ୍ୱରଙ୍କର ସେବା କରିବାର ଅଛି। ନିର୍ଣ୍ଣୟ ନେଲେ। ଆଉ ହଡସନ୍ ଟେଲରଙ୍କର ଭାଇ କହିଲେ, ହଡସନ୍, ତୁମେ ପ୍ରଭୁଙ୍କର ସେବା କରିବାକୁ କହୁଛ, ତୁମେ କୌଣସି ପଛୁଆ ବର୍ଗର ଲୋକମାନଙ୍କ ନିକଟକୁ ଯାଇ, କୌଣସି ଗାଁକୁ ଯାଇ, ଟ୍ରାଇବାଲ ଲୋକମାନଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କରିବି ବୋଲି ତୁମେ କହୁଛ, କିନ୍ତୁ ଦେଖ ମୁଁ କ'ଣ କରିବାକୁ ଯାଉଛି। ମୁଁ ପଲିଟିକ୍ସ ଜଏନ୍ କରିବାକୁ ଯାଉଛି, ମୁଁ ରାଜନୀତିରେ ପ୍ରବେଶ କରିବାକୁ ଯାଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବାକୁ ଯାଉଛି। ଦେଖ କ'ଣ ହବ, କିଏ ପ୍ରସିଦ୍ଧ ହବ ଦେଖିବା, କିଏ ମହାନ ହବ ଦେଖିବା। ଏହି ପ୍ରକାର ସେ ପ୍ରଶ୍ନ ପଚାରିଲେ। ପ୍ରିୟମାନେ, ମୁଁ ପଚାରୁଛି, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ହେଇପାରେ, ଆପଣଙ୍କ ପାଠପଢ଼ାରେ ହେଇପାରେ, ଆପଣଙ୍କ ଚାକିରି କ୍ଷେତ୍ରରେ ହେଇପାରେ, ଆପଣଙ୍କ ବ୍ୟାପାରରେ ହେଇପାରିଥାଏ, ଆପଣ ଯେତେ ବି ଉତ୍ତମ ସ୍ଥିତିକୁ ଯାଇପାରୁଥାନ୍ତି, ଆଉ ଦ୍ୱିତୀୟରେ ଏ ସବୁଠାରୁ ସର୍ବୋତ୍ତମ ବିଷୟ ହେଉଛି ପ୍ରଭୁଙ୍କର ସେବା କରିବା। ଏକଥା ଭାବି ପ୍ରଭୁଙ୍କର ସେବା କରିପାରିବା। ମୁଁ ପଚାରୁଛି, ବ୍ୟାପାରରେ, ପାଠପଢ଼ାରେ, ଚାକିରି କ୍ଷେତ୍ରରେ ଉତ୍ତମ ସ୍ଥିତିକୁ ଯିବା ମହାନ ବିଷୟ ନା ସମଗ୍ର ସୃଷ୍ଟିର ଅଧୀଶ୍ୱର ପରମେଶ୍ୱରଙ୍କର ସପକ୍ଷରେ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ଆପଣ ଯୋଗ ଦେଇ ପରମେଶ୍ୱରଙ୍କର ପକ୍ଷରେ ସେବା କରିବା ମହାନ ବିଷୟ? କୁହନ୍ତୁ, କୋଉଟା ମହାନ? ପ୍ରଥମଟି ମହାନ ନା ଦ୍ୱିତୀୟଟି ମହାନ? ହଡସନ୍ ଟେଲର ଯାହା ଗ୍ରହଣ କଲେ ତାହା ମହାନ ଥିଲା ନା ତାଙ୍କର ଭାଇ ଯାହା କଲେ ତାହା ମହାନ? କୁହନ୍ତୁ। ହଡସନ୍ ଟେଲର ଯିଏ ଚାଇନା ଦେଶକୁ ଜଣେ ମିଶନାରୀ ଭାବରେ ଯାଇଥିଲେ, ଆଶ୍ଚର୍ଯ୍ୟ ଭାବରେ ସେବା କାର୍ଯ୍ୟ କଲେ। କିଛି ଦିନ ପରେ ହଡସନ୍ ଟେଲର ମଧ୍ୟ ମରିଗଲେ, ଆଉ ତାଙ୍କ ପରେ ତାଙ୍କ ଭାଇ ମଧ୍ୟ ମରିଯାଇଥିଲେ। ହଡସନ୍ ଟେଲର ମରିଯିବା ପୂର୍ବରୁ ମୋ କବରର ଉପରେ ଗୋଟିଏ ପଦ ଲେଖିଦେବ ବୋଲି ସେ କହିଥିଲେ। ତାହା ଆପଣ ଜାଣନ୍ତି କି? ଜାଣନ୍ତି? ଫରଗିଭେନ୍। କ'ଣଟା? ଫରଗିଭେନ୍। ମୁଁ କ୍ଷମା କରାଯାଇଥିବା ଲୋକ, ଏମିତି ଲେଖେଇଥିଲେ ପ୍ରିୟମାନେ। କାହିଁକି ଜାଣିଛନ୍ତି? ଯଦି ଆପଣ କ୍ଷମା ପାଇବେ ନାହିଁ, ତାହେଲେ ମରିଯିବା ପରେ ସ୍ୱର୍ଗ ଯିବାର ଚାନ୍ସ ଆଉ ରହିବ ନାହିଁ। ସେ ଦିନେ ସ୍ୱର୍ଗକୁ ଚାଲିଯିବେ, ଏଇ ବିଶ୍ୱାସ ତାଙ୍କର ଥିଲା। ସେଥିପାଇଁ ସେ କବର ଉପରେ ଲେଖେଇ ପାରିଥିଲେ, ମୁଁ କ୍ଷମା ପାଇସାରିଅଛି, ଏହିପରି ଲେଖିଥିଲେ। ଆଉ ହଡସନ୍ ଟେଲରଙ୍କର ଭାଇ ପଲିଟିକ୍ସ ମଧ୍ୟକୁ ପ୍ରବେଶ କରିସାରି ତାପରେ ସେ ମରିଗଲେ ନା। ଆଉ ତାଙ୍କର କବର ଉପରେ କ'ଣ ଲେଖିଥିଲେ ଜାଣନ୍ତି କି? ପଲିଟିକ୍ସକୁ କାହିଁ ଯାଇଥିଲେ? ଫେମସ୍ ହେବା ପାଇଁ। କାହିଁକି ପଲିଟିକ୍ସକୁ ଯାଇଥିଲେ? ପ୍ରସିଦ୍ଧି ହେବା ପାଇଁ। କିନ୍ତୁ ହଡସନ୍ ଟେଲରର ଭାଇ ଯେତେବେଳେ ମରିଗଲେ, କ'ଣ ଲେଖିବାକୁ କହିଥିଲେ ଜାଣନ୍ତି କି? ମୋର କବର ଉପରେ ହଡସନ୍ ଟେଲରର ଭାଇ ବୋଲି ଲେଖିଦେବ। ଏଇ ଘଟଣାରୁ ଆପଣ କ'ଣ ବୁଝିଲେ? ଆପଣ କ'ଣ ବୁଝିଲେ ଏଥିରୁ? ହଡସନ୍ ଟେଲର ର ଭାଇ, ହଡସନ୍ ଟେଲରର ଭାଇ ବୋଲି ଲେଖିଦେବ। କାହିଁକି? କାରଣ ହଡସନ୍ ଟେଲରର ନାମ ସାରା ବିଶ୍ୱରେ ଗୁଞ୍ଜରିତ ହେଉଅଛି। ପଲିଟିକ୍ସରେ ଯାଇକିରି କିଛି ନାମ କମେଇବ ବୋଲି ଭାବିଥିଲା, କିନ୍ତୁ କିଛି ପ୍ରସିଦ୍ଧି ପାଇଲା ନାହିଁ। ଯଦି ମୋର କବର ଦେଖି କେହି ଜାଣିପାରିବେନି ଇଏ କିଏ ବୋଲି, ଯଦି ଚିହ୍ନିବାର ଅଛି ତାହେଲେ ମୋ ନାଁ ଲେଖିଲେ କେହି ମୋତେ ଚିହ୍ନି ପାରିବେ ନାହିଁ। ହଡସନ୍ ଟେଲରର ଭାଇ ବୋଲି ଲେଖିଲେ କାଳେ କିଛି ଲୋକ ମୋତେ ଚିହ୍ନିଯିବେ ପରା। ଶେଷରେ ସେ କାହାର ନାମ ଲେଖେଇଲେ? ହଡସନ୍ ଟେଲର ର ଭାଇ ଅଟେ, ଏହିପରି ଲେଖେଇଲେ। ଏହାଦ୍ୱାରା ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ପ୍ରିୟ ଭାଇ ଭଉଣୀମାନେ? ହଡସନ୍ ଟେଲର ନିଜ କବର ଉପରେ କ'ଣ ଲେଖିଥିଲେ ଜାଣିଛନ୍ତି କି? କ୍ଷମାପ୍ରାପ୍ତ ବ୍ୟକ୍ତି। କାହିଁକି ଜାଣିଛନ୍ତି? ଆପଣ ମରିଯିବା ପରେ ଯଦି ସ୍ୱର୍ଗ ଯିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଇ ପୃଥିବୀରେ କ୍ଷମା ପାଇବାକୁ ହେବ। ଆପଣଙ୍କର ପାପ କ୍ଷମା କରାଯିବ। ସେଦିନ ସେଇ ଖାଲି କ୍ରୁଶକୁ ଯେତେବେଳେ ବାରବ୍ବା ଦେଖିଥିଲା, ସେତେବେଳେ ସେ ବୁଝି ଯାଇଥିଲା ଯେ ଯାହା ମୁଁ କରିସାରିଛି, ସେଇ ପାପମୟ କାର୍ଯ୍ୟ ବିଷୟରେ ମୁଁ କ୍ଷମା ପାଇସାରିଛି, ସେଥିପାଇଁ ମୋତେ କୌଣସି ଦଣ୍ଡ ମିଳିବ ନାହିଁ। ଆଜି ଆପଣ କେତେ ଜଣ ଆଶା କରୁଛନ୍ତି ନରକର ଦଣ୍ଡ ଆମକୁ ଦରକାର ନାହିଁ, ଏମିତି କହୁଥିବା ଲୋକ ଦୟାକରି ମୋ ସାଙ୍ଗେ ହାତ ଉଠେଇବେ କି? ନରକର ଦଣ୍ଡରୁ ଆମେ ରକ୍ଷା ପାଇବାକୁ ଚାହୁଁଛୁ କହିବା ବାଲା ହାତ ଉଠେଇବେ କି? ରାଇଟ୍, ପ୍ରତ୍ୟେକ ଜଣ ନିଜ ନିଜର ହାତ ଉଠେଇଛନ୍ତି। କାହିଁକି ଜାଣିଛନ୍ତି? ଆମେ ନରକର ଦଣ୍ଡରୁ ବଞ୍ଚିବାକୁ ଚାହୁଁଛୁ, ଏଥିପାଇଁ ନିଜ ନିଜ ହାତ ଉଠେଇଛୁ। ମୁଁ ପଚାରୁଛି, ନରକର ଦଣ୍ଡରୁ ବଞ୍ଚିବାକୁ ହେଲେ ଏଇ ପୃଥିବୀରେ, ଏଇ ସ୍ଥାନରେ ଆପଣଙ୍କୁ କଣ ପାଇବାର ଅଛି? କଣ? କ୍ଷମା। ଖାଲି କ୍ରୁଶଟି କଣ ସୂଚିତ କରେ ଜାଣନ୍ତି କି? କ୍ଷମାକୁ ସୂଚିତ କରିଥାଏ। ଅର୍ଥାତ୍ ମୁଁ ତୁମର ଦଣ୍ଡକୁ ନିଜ ଉପରକୁ ନେଇଯାଇଛି, ତୁମର ମୃତ୍ୟୁକୁ ମୁଁ ନିଜ ଉପରକୁ ନେଇଯାଇଛି, ତୁମର ପାଇଁ ମୁଁ ମରିଯାଇଛି। ଯିଏ ମୋ ଉପରେ ବିଶ୍ୱାସ ରଖିବ ତା ପାଇଁ ଆଉ କୌଣସି ପ୍ରକାର ଦଣ୍ଡ ନାହିଁ। ଏହି ପ୍ରକାର ଅଦ୍ଭୁତ ସତ୍ୟ ସେହି ଖାଲି କ୍ରୁଶ ଆମକୁ କହୁଥାଏ। ଯଦି ଏ କଥାକୁ ବିଶ୍ୱାସ କରୁଛନ୍ତି, ତେବେ ମୋ ସହିତ ପ୍ରାର୍ଥନା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଆପଣ ମୋର ଉଦ୍ଧାରକର୍ତ୍ତା ଅଟନ୍ତି। ଯୀଶୁ, ଆପଣ ହିଁ ମୋର ଉଦ୍ଧାରକର୍ତ୍ତା ଅଟନ୍ତି। ଆପଣ ହିଁ ମୋତେ କ୍ଷମା କରିଛନ୍ତି। ଆପଣ ମୋ ପାଇଁ ପ୍ରାଣ ଦେଇଛନ୍ତି, ଆଉ ଆପଣ ମୋ ପାଇଁ ମୃତ୍ୟୁରୁ ଜୟ ପାଇଛନ୍ତି। ପ୍ରଭୁ, ଆପଣ ମୋ ପାଇଁ ସ୍ୱର୍ଗକୁ ଯାଇଛନ୍ତି ଏବଂ ପ୍ରଭୁ, ଆପଣ ମୋ ପାଇଁ ସ୍ୱର୍ଗରେ ସ୍ଥାନ ପ୍ରସ୍ତୁତ କରୁଛନ୍ତି। ପ୍ରଭୁ, ଆପଣ ମୋ ପାଇଁ ଆଉଥରେ ଆସୁଛନ୍ତି, ମୋତେ ଆପଣଙ୍କର ରାଜ୍ୟକୁ ନେବା ପାଇଁ ଆସୁଛନ୍ତି। ସେଠାରେ ମୃତ୍ୟୁ ନାହିଁ, ସେଠାରେ ଲୋତକ ନାହିଁ, ସେଠାରେ କ୍ରନ୍ଦନ ନାହିଁ, ସେଠାରେ ଦୁଃଖ ନାହିଁ, ସେଠାରେ କ୍ଷୁଧା ନଥିବ, ସେଠାରେ ବେମାରୀ ନଥିବ, ଆର୍ଥିକ ସଙ୍କଟ ନଥିବ, ସେଠାରେ ସଙ୍କଟ ହିଁ ନଥିବ। ଏହି ପ୍ରକାର ଅଦ୍ଭୁତ ଆପଣଙ୍କ ରାଜ୍ୟ ମଧ୍ୟରେ ଆମେମାନେ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିବା ସହିତ ଆପଣଙ୍କର ଧନ୍ୟବାଦ, ସ୍ତୁତି, ମହିମା କରୁଅଛୁ। ପ୍ରଭୁ, ଆମର ଏଇ ଆଶା, ଏଇ ବିଶ୍ୱାସ ଆମକୁ କେବେ ଲଜ୍ଜିତ ହେବାକୁ ଦେବ ନାହିଁ। ପ୍ରଭୁ 2000 ବର୍ଷ ତଳେ ମୃତ୍ୟୁରୁ ଜୟପ୍ରାପ୍ତ ହୋଇ ପୁନରୁତ୍ଥିତ ହୋଇକରି ମୋର ନିମନ୍ତେ ମୃତ୍ୟୁଞ୍ଜୟ ହୋଇ ଉଠିଲେ। ହେ ଯୀଶୁ, ମୋର ଜୀବନକୁ ଆପଣଙ୍କୁ ଅର୍ପଣ କରୁଅଛି। ଏବେଠାରୁ ଆପଣଙ୍କ ସନ୍ତାନ ଭାବେ ଏହି ପୃଥିବୀରେ ଆପଣଙ୍କର ସାକ୍ଷୀ ପରି ଜୀବନ କାଟିବି। ଶପଥ କରୁଅଛୁ, ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା: କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।